ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସବୁବେଳେ ସବୁ ସମୟରେ ଲୋକଙ୍କ ସୁବିଧା, ଲୋକଙ୍କ ଅସୁବିଧା ବୁଝିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସେ ଭିତରେ ଗୋଟେ, ଯେନ୍ଟାକି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର 11 ତାରିଖ ପର୍ଯ୍ୟନ୍ତ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆଜି କାର୍ଯ୍ୟକ୍ରମ ଅଛି। ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡୋର୍ ଟୁ ଡୋର୍, ଘରକୁ ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆଜି ସାରା ଓଡ଼ିଶାରେ ଗୋଟେ ଦେଖିଥିବେ ଆମର ବିଗତ ଦିନରେ ମଧ୍ୟ, ଆଜି ମଧ୍ୟ ତାଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ଲୋକଙ୍କ ଘର ପାଖକୁ ଯିବେ, ପଦଯାତ୍ରା କରିବେ, ପଦଯାତ୍ରାରେ ଲୋକଙ୍କ ସୁବିଧା ଅସୁବିଧା ବୁଝିବେ, ଯାହା ଲୋକଙ୍କ ସମସ୍ୟା ଅଛି ସେଇଟାକୁ ଘର ଘର ବୁଲି ସେଇଟାକୁ ସମାଧାନ କରିବା ପାଇଁ। ଆଜି ସେଥିପାଇଁ ପ୍ରଥମ ତାରିଖରେ, ଆଜି 2 ତାରିଖ ଆରମ୍ଭ ହେଲା, 11 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ଏଇଟା। ଆଜି ପାଟଣାଗଡ଼ ଏନ୍ଏସିରେ ତିନିଟା ବ୍ଲକ ଏନ୍ଏସି, ଆମର ସବୁ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା, ସାଧାରଣ ଜନତା ସମସ୍ତେ ଏକଜୁଟ ହେଇକି ଆଜି ପଦଯାତ୍ରା କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ଘର ଘର ବୁଲି ଟୋଟାଲ ଟାଉନରେ ବୁଲିଛୁ। ଲୋକଙ୍କ ସୁବିଧା ଅସୁବିଧା ଯାହା ଅଛି, ଆଜି ଯାହା ଗ୍ରିଭେନ୍ସ ହେବ ଆମେ ଆଗାମୀ ଦିନରେ ସୁନିଶ୍ଚିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ, ଗୋଟେ ସମୟ ଥିଲା, ଆଜି ସମୟ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆଜି ସାରା ଓଡ଼ିଶା ଯଦି ଦେଖିବା, ଯାହା ବିକାଶ ଆଜି ଅକ୍ଷର ଅକ୍ଷରେ ସବୁ ହେଉଛି, ଆପଣମାନେ ଦେଖିଥିବେ। ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ କହିବି ଯେ ଆଜି ଯେଉଁ ପ୍ରକାର ଆଜି ଲୋକଙ୍କ ଲାଗି ଡିମାଣ୍ଡ ଥିଲା, ଯାହା ଲୋକଙ୍କ ଦରକାର ଥିଲା, ଆଜି ସେସବୁ ଜିନିଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ଆର୍ ଆଜି ପଦଯାତ୍ରାରେ ହଜାର ହଜାର ଆମର ସମର୍ଥକ, ବିଜୁ ଜନତା ସମର୍ଥକ, ସବୁ ପଦାଧିକାରୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ମୁଁ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁରୁ ବିରାଟ କାର୍ଯ୍ୟକ୍ରମ ଯେଉଁଟା ପଦଯାତ୍ରା, ଲୋକଙ୍କ ଘର ଘର ବୁଲିକି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆଜି ସେ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ତାଙ୍କର କାର୍ଯ୍ୟକ୍ରମ ଭିତରେ ଭିତରେ ରକ୍ତଦାନ ଅଛି, ବୃକ୍ଷରୋପଣ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଏ ବିରାଟ ଯୋଜନା ପାଇଁ, ବିରାଟ ତାଙ୍କର ଆଜି କାର୍ଯ୍ୟକ୍ରମ ପାଇଁ।
ନମସ୍କାର, ମୋ ନାଁ ଦୁର୍ଯ୍ୟୋଧନ କୁମାର, ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ। ଆପଣମାନେ ଜାଣିଥିବେ, ସବୁ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆମେ ଜନସମ୍ପର୍କ ପଦଯାତ୍ରା କରସୁଁ। ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ଯେନ୍ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ପବ୍ଲିକ ଲାଗି ଯେନ୍ କାର୍ଯ୍ୟକ୍ରମ ଅଛି, ଯେନ୍ ଯୋଜନା ମାନେ ଅଛି, ଗାଁ ମାନକେ ବୁଲିକରି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କର ପାଖକେ ପହଞ୍ଚିକରି ତାଙ୍କର କାଣା ଅସୁବିଧା ସୁବିଧା ବୁଝସୁଁ ଏବଂ ଯାହା ବି ଅସୁବିଧା ସୁବିଧା ଅଛି ସେ ଜିନିଷ ସମାଧାନ କରବା ଲାଗି ଚେଷ୍ଟା କରସୁଁ ଏବଂ ଯେନ୍ ବି ଯୋଜନା ଅଛି ସବୁ ମୁଖ୍ୟମନ୍ତ୍ରୀଙ୍କର, ସେଟା ଲୋକମାନଙ୍କର ପାଖେ ପହଞ୍ଚାସୁଁ। ଏଇଟା ହେଲା ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ।
ନମସ୍କାର, ମୁଇଁ ମାନସୀ ବିଶ୍ୱାଳ, ପାଟନାଗଡ଼ ଏନ୍ଏସି ଅଧ୍ୟକ୍ଷା। ଆଜି ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେନ୍ ପଦଯାତ୍ରା କରାଯିବା, ପ୍ରତ୍ୟେକ ଗାଁରେ ଗଲି ଘର ଘରରେ କରାଯିବା, ଲୋକଙ୍କର ଯେନ୍ ସୁବିଧା ଅସୁବିଧା ଅଛି ସେଟା ଆମେ ଆନିକରି ଉପସ୍ଥାପନା କର୍ମୁ ଆର୍ ସେ ଜିନିଷଟା ମାନେ ସବୁ କାର୍ଯ୍ୟକାରୀ ବି ହେବା ବୋଲିକିରି ଆଜି ଏଇ ପଦଯାତ୍ରାଟା ଏଇଟା କରାହେଇଛି।
ଆଜି ଆମର ବିଜୁ ଜନତା ଦଳ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ପଦଯାତ୍ରା ଆରମ୍ଭ ହୋଇଛେ, ଯେଉଁଟାକି ଆମର ବିଜୁ ଜନତା ଦଳ ଆମର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ଲାଗି ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଇ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ଲୋକ କେମିତି ସେ ସୁବିଧା ପାଇପାରିବେ, ସେଇ ଜନସମ୍ପର୍କ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିକିରି ତାଙ୍କ ସୁବିଧା ଅସୁବିଧା ବୁଝିକି ସେ ତାଙ୍କୁ ଆମେ ଲୋଚନକୁ ଆଣିକିରି ଆମେ କି ସମାଧାନ କରିବା ଲାଗି ସେଇଟା ଚେଷ୍ଟା କରମୁ। ଏଇଟା ଆମ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅଛି, ସେଇଟା ସମସ୍ତଙ୍କୁ ଆମ ମହିଳାମାନେ ସେମିତି ସକ୍ରିୟ ଅଂଶଗ୍ରହଣ କରିବେ। ଆଉ ଆଗାମୀ ଦିନରେ ଘର ଘର ଯାଇକରି ସବୁ ଜାଗାରେ ସବୁ ସମସ୍ତଙ୍କର ଏଇ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କର ସମାଧାନ କରବା ଲାଗି ଚେଷ୍ଟା କରମୁ ଏଇଟା।